ବାତ୍ୟା ଆସୁଥିବାରୁ ମାଇକ୍ ଲଗାଇ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦେବା ସହିତ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ବାହାରେ ଆସି ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ପରାମର୍ଶ ଦିଆଯାଉଛି। ସେପରି ଡଙ୍ଗା, ଜାଲ ଏବଂ ଇଞ୍ଜିନକୁ ସୁରକ୍ଷିତ ସ୍ଥାନକୁ ରଖିବା ପାଇଁ ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ କରାଯାଉଛି। ବାତ୍ୟାର ଆଶଙ୍କା ଭିତରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ସତର୍କ କରାଯାଉଛି। ଏହିସବୁ ଜିଲ୍ଲାରେ ମୁକାବିଲା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଅନ୍ୟପଟେ ରାଜ୍ୟରେ ଥିବା ଓଡ୍ରାଫର 20ଟି ୟୁନିଟ୍ ପୁରା ପ୍ରସ୍ତୁତ ଥିବା ବେଳେ ଉପକରଣ ସବୁ ପ୍ରସ୍ତୁତ ରଖାଯାଉଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାମ କରିବା ପାଇଁ ଅଗ୍ନିଶମ ବିଭାଗ ଭଳି ଓଡ୍ରାଫ ଟିମ୍ ମଧ୍ୟ ଆଗୁଆ ପ୍ରସ୍ତୁତି କରୁଥିବା ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର ସୂଚନା ଦେଉଛନ୍ତି। ଆଉ ଏସବୁ ପ୍ରସ୍ତୁତି ଭିତରେ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଆଉ ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଉଭୟ ସରକାର ଓ ପ୍ରଶାସନ। ତେବେ ବଙ୍ଗୋପସାଗର ଆସୁଛି ବାତ୍ୟା ୟସ୍। ପାରାଦୀପ ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି କୋଷ୍ଟଗାର୍ଡ। ପାରାଦୀପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। ଇଏ ହେଉଛି ସେହି ଦୃଶ୍ୟ, କେଉଁଭଳି ଭାବରେ କୋଷ୍ଟଗାର୍ଡ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି ଏବଂ କୁହାଯାଉଛି, ବାତ୍ୟା ଆସୁଛି, ତୁରନ୍ତ ଫେରି ଆସ ଏବଂ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ନ ଯିବା ପାଇଁ କୁହାଯାଉଛି ଏବଂ ଲୋକଙ୍କୁ ପାଣିପାଗର ସୂଚନା ଦେବା ସହିତ ସତର୍କ ରହିବା ପାଇଁ ମଧ୍ୟ ସଚେତନ କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ ସଚେତନ କରୁଛି। ମାଇକ୍ ଯୋଗେ ଲୋକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ଏ ବାବଦରେ ସତର୍କ କରାଯାଉଛି। ବିଭିନ୍ନ ବିଭାଗ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି। ଆବଶ୍ୟକତା ଅନୁସାରେ ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ମୁତୟନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବଳ ଗୋଟାଉଛି। ଇନସାଟ୍ 3D satellite infrared ଚିତ୍ରରୁ ଯାହା ଜଣାପଡୁଛି, ବଙ୍ଗୋପସାଗର ଉପରେ ଏକାଠି ହୋଇଛି ମେଘଖଣ୍ଡ। ଏହା ଲଘୁଚାପ ସୃଷ୍ଟିରେ ବିଶେଷ ଭାବରେ ସହାୟକ ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଏହା ମଧ୍ୟ ଲଘୁଚାପ ସୃଷ୍ଟିରେ ସହାୟକ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ ବୋଲି ମଡେଲଗୁଡ଼ିକ ସଂକେତ ଦେଉଛି। ମଧ୍ୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଆରବ ସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। 24 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମ୍ଡି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି 26 ତାରିଖରେ ଉତ୍ତର ଓଡ଼ିଶା ଓ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବାତ୍ୟାକୁ ନେଇ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଟ୍ୱିଟ୍ କରି ସୂଚନା ଓ ଲୋକସମ୍ପର୍କ ବିଭାଗ ଜଣାଇ ଦେଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗ ଏନେଇ ସମୟୋଚିତ ସୂଚନା ଦେଉଛି। ତେଣୁ ଭୟଭୀତ ହୋଇ ଅଯଥା ଅତ୍ୟାବଶ୍ୟକୀୟ ସାମଗ୍ରୀକୁ କିଣି ଗଚ୍ଛିତ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଉଛନ୍ତି କୋଷ୍ଟଗାର୍ଡ ଏବଂ ଯେଉଁମାନେ ମାଛ ମାରିବା ପାଇଁ ଯାଇଛନ୍ତି, ଗଭୀର ସମୁଦ୍ର ଭିତରେ ଅଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସିବା ପାଇଁ କୋଷ୍ଟଗାର୍ଡ ମାନେ ସେମାନଙ୍କୁ ସତର୍କ କରାଉଛନ୍ତି। ସ୍ୱତନ୍ତ୍ର ବିଭାଗ ସେମାନଙ୍କ ଉପରେ ନଜର ରଖୁଛି ଏବଂ ଏହାରି ଭିତରେ ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାତ୍ୟା ଆସୁଛି ଏବଂ ଏହାରି ଭିତରେ ବଡ଼ କଥା ହେଉଛି କି କେଉଁଭଳି ଭାବରେ କୋଷ୍ଟଗାର୍ଡ ପକ୍ଷରୁ ସଚେତନ କରାଯାଉଛି, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ମାଛ ମାରିବା ପାଇଁ ଯାଇଛନ୍ତି, ସେମାନେ ତୁରନ୍ତ ଗଭୀର ସମୁଦ୍ର ଭିତରୁ କୂଳକୁ ଫେରିଆସିବା ପାଇଁ ସେମାନଙ୍କୁ କୁହାଯାଉଛି ଏବଂ ତା ସହିତ ଯେଉଁମାନେ ମାଛ ମାରିବା ପାଇଁ ଯାଇନାହାନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି, ଆଗାମୀ ସମୟରେ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଆସୁଛି ସେ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ପ୍ରତି ବିପଦ ରହୁଛି। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା ଏ ବାବଦରେ?
ହଁ, ସେମାନେ ନିଶ୍ଚିତ ଭାବେ ଆମେ କହିବାକୁ ଗଲେ ଯେ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ କିଭଳି ଲୋକମାନେ ସଚେତନ କରାଯାଉଥିଲା, ଡାକବାଜି ଯନ୍ତ୍ର ସଚେତନ ଡାକି ସଚେତନ କରାଯାଉଥିଲା କିଭଳି ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯିବେନି। କିନ୍ତୁ ଆଜି ମଧ୍ୟ ଯୋଉ କୋଷ୍ଟଗାର୍ଡ ରହିଲା, କୋଷ୍ଟଗାର୍ଡ ପକ୍ଷରୁ ଯୋଉ ତାଙ୍କ ଯୋଉ ଜାହାଜ ରହିଲା ଏବଂ ଡୋନିୟର ଏୟାରକ୍ରାଫ୍ଟ ମଧ୍ୟ ସମୁଦ୍ରରେ ମୁତୟନ ଅଛନ୍ତି ଏବଂ ସେମାନଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କିଭଳି ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କୁ କୁହାଯାଉଛି ଯଥାଶୀଘ୍ର ସେମାନେ କୂଳକୁ ଫେରିଯାଆନ୍ତୁ ଏବଂ ଯଦି ସମ୍ଭବ ହେଉଛି କୂଳର ଯୋଉ ଜେଠି ଅଛି, ଜେଠିରେ ସେମାନେ ସୁରକ୍ଷିତ ଭାବେ ତାଙ୍କ ଯୋଉ ବୋଟ ଗୁଡାକୁ ସେମାନେ ସୁରକ୍ଷିତ ରଖନ୍ତୁ। ଏବଂ ଅନ୍ୟପଟେ ଦେଖିବା, କୋଷ୍ଟଗାର୍ଡ ପକ୍ଷରୁ ଯୋଉ ଭିଏଚ୍ଏଫ୍ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଛି। ଯୋଉ ବୋଟରେ ଯୋଉ ମାଛଧରା ବୋଟ ଅଛି, ବୋଟ ଯୋଉ ଭିଏଚ୍ଏଫ୍ ଲାଗିଥାଏ, ସେ ଭିଏଚ୍ଏଫ୍ ମାଧ୍ୟମରେ କୋଷ୍ଟଗାର୍ଡ ସେମାନଙ୍କୁ ସୂଚନା ଦଉଛି ଯଥାଶୀଘ୍ର ସେମାନେ ଫେରିଯାଆନ୍ତୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଯୋଉ ବାତ୍ୟା ୟେସ୍ ଆସିଛି, ସେ କାଲି ସୁଦ୍ଧା ତାର ଅଧିକା ରୂପ ନବ ଏବଂ ଉଗ୍ର ରୂପ ନବ, ସମୁଦ୍ର ଅଶାନ୍ତ ରହିବ। ତେଣୁ ଅନ୍ୟପଟେ ମଧ୍ୟ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ସମ୍ଭାବ୍ୟ ବାତ୍ୟା ୟେସ୍କୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜିଲ୍ଲାର 42ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହିତ 178 ବିକଳ୍ପ ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କୁ ଆବଶ୍ୟକ ସାମଗ୍ରୀ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମିତି RWSS ର ନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ଆବଶ୍ୟକ ପଦକ୍ଷେପ ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କୋଭିଡ ନିୟମ ଅନୁସାରେ ଲୋକମାନଙ୍କୁ କିଭଳି ରଖାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯୋଉ ଦେଖିବାକୁ ଯୋଉ କରୋନା ସଂକ୍ରମିତ ଅଛନ୍ତି, ତାଙ୍କୁ କେମିତି ମାନେ ରଖାଯିବ ଏବଂ ତାଙ୍କ ପାଇଁ ମଧ୍ୟ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଗୋଟେ ପଟେ କିଭଳି ଲୋକମାନେ ସୁରକ୍ଷିତ ରହିବେ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଗୋଟେ ପଟେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏଥିପାଇଁ ମାନେ ପୁରାପୁରି ସଜାଗ ଅଛନ୍ତି। ସୌମ୍ୟା।
ନିହାତି ରୂପେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପୁରାପୁରି ସଜାଗ ରହୁଛନ୍ତି। କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ରଶ୍ମିରଞ୍ଜନ, ଗୋଟିଏ ପଟେ ଆମେ ଯଦି ଦେଖିବା କରୋନାର ଦ୍ୱିତୀୟ ଲହର ଚାଲିଛି, ସଂକ୍ରମିତଙ୍କର ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ବାତ୍ୟା ଆସୁଛି। ଯେତେବେଳେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ, ସେତେବେଳେ ବିଶେଷ ଭାବରେ କାହାକୁ ଦୃଷ୍ଟି ରଖାଯିବ? କେତେ ବଡ଼ ଚ୍ୟାଲେଞ୍ଜ ଏହା ପ୍ରଶାସନ ପାଇଁ?
ଦେଖ, ନିଶ୍ଚିତ ଭାବେ ଇଏ ଏକ ଚ୍ୟାଲେଞ୍ଜର ପ୍ରଶ୍ନ। ଯେହେତୁ ବାତ୍ୟା ଆସୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ସେଭଳି 42ଟି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ କରାଯାଇଛି ଏବଂ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ବାତ୍ୟାର ମୁକାବିଲା କରାଯିବ ଏବଂ ଯୋଉ କରୋନା ସମୟ ଦ୍ୱିତୀୟ ଲହର ଚାଲିଛି ଏବଂ କିଭଳି ଲୋକମାନଙ୍କୁ ମାନେ କେମିତି ଦୂରତା ରକ୍ଷା କରି ସେମାନଙ୍କୁ ଯଥା ସ୍ଥାନରେ ରଖାଯିବ ଏବଂ ସେମାନଙ୍କ ପାଇଁ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କରୋନା ପଜିଟିଭ ଅଛନ୍ତି, ସେମାନଙ୍କୁ କିଭଳି ରଖାଯିବ ଏବଂ ତାଙ୍କ ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଅକ୍ସିଜେନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୌମ୍ୟା।
ନିହାତି ରୂପେ ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ତା ସହିତ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏହାର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି କୋଷ୍ଟଗାର୍ଡ ପକ୍ଷରୁ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ଗଭୀର ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ସତର୍କ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ କୁହାଯାଉଛି କି ତୁରନ୍ତ ସେମାନେ କୂଳକୁ ଫେରି ଆସନ୍ତୁ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯାଇନାହାନ୍ତି ସମୁଦ୍ର ଭିତରକୁ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ଯେହେତୁ ଆଗାମୀ ସମୟରେ ବାତ୍ୟା ଆସୁଛି, ଏହାକୁ ଦୃଷ୍ଟିରେ ରଖି ଯେପର୍ଯ୍ୟନ୍ତ ଆଗାମୀ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ନଯିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।